ଏଇଟା ଫ୍ରଣ୍ଟ ଗେଟ୍ ହେଇଛି। Republic Day 219 flower show, 219 flower show ଏଇଟା ଜାନୁଆରୀ 26ରେ। ହଁ, 219 ହେଇଗଲାଣି ଆଉ ଯେତେ ଫ୍ଲାୱାର ଶୋ ମିଶିକି। ଆଉ ଆସନ୍ତୁ ଯିବା, ଟିକେଟ୍ ଦେଖିକି। ଟିକେଟ୍ କେତେ ଅଛି ନା? ଚିଲଡ୍ରେନ୍ 30 ଟଙ୍କା। ବାଙ୍ଗାଲୋରରେ ତ ଓଉ ମିଳୁନି, କିନ୍ତୁ ଏଇଠି ଦେଖାଯାଉଛି ଏକ୍ଜିବିସନରେ ଓଉ ଅଛି। ଦେଖିବା ଭିତରେ କୋଉଠି ବିକ୍ରି ହେଉଛି ଯଦି। ପାନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏବେ ଆମେ ବାହାରିଛୁ ବାଙ୍ଗାଲୋର ଲାଲବାଗ ବଟାନିକାଲ ଗାର୍ଡେନରେ ଫ୍ଲାୱାର ଶୋ ହୁଏ। ଆଉ ଏବେ ଯିବୁ ଆମେ, ପୁଅ, ମୁଁ, ତା ବାବା ଯିବୁ। ଝିଅ ତାର ପଢ଼ିବ, ତାର ଏକ୍ଜାମ୍ ଅଛି 27ରେ। ଝିଅ ତା ସାଙ୍ଗରେ ଅଛି, ପଢ଼ୁଛନ୍ତି। ଆଉ ଆମେ ଯାଉଛୁ ଟିକେ ବୁଲିକି ଆସିବୁ। ଆଉ ପୁଅର ଛୁଟି ଅଛି ଏବେ 2-3 ଦିନ ଏବେ। ବାବୁନ ଏଠି ବସି ଜୋତା ପିନ୍ଧୁଛି, ତା ବାବା ବି ପିନ୍ଧୁଛନ୍ତି। ରେଡ଼ି ପୁରା। ଅଟୋ ବୁକ୍ କରିକି ପଳେଇବା। ଆଉ ଗାଡ଼ିରେ ଯିବାନି ତ, ସ୍କୁଟିରେ ଯିବାନି, ଭିଡ଼ ଥିବ, କେଉଁ ଟ୍ରାଫିକ୍ ରଖି ଜାଗା ନଥିବ, ମାନେ ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେବ। ଆସନ୍ତୁ ଯିବା, କ'ଣ ସବୁ ଫ୍ଲାୱାର ଶୋ ହେଇଛି, କେତେ ଡିଜାଇନର, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏବେ ଆମେ ବସିଲୁ ଅଟୋରେ, ଷ୍ଟାର୍ଟ ହେଲା। ଆମ ଘରଠୁ 8 କିଲୋମିଟର ପଡ଼ୁଛି, କିନ୍ତୁ ଟ୍ରାଫିକ୍ ଯୋଗୁଁ ଟିକେ ଟାଇମ୍ ଲାଗିବ। ଆଉ ହଉ, ଆପଣଙ୍କୁ ଆଜି ସିଟ୍ ମିଳିଯାଇଛି, ଦେଖିବା ସିଟ୍ ମିଳିଛି ଆଜି। ନାନା ନାହିଁ, ନହେଲେ ମୁଁ କୋଳରେ ବସିଥିଲି। ଝିଅ ଆସିପାରିଲାନି, ତାର ଏକ୍ଜାମ୍ ଅଛି ଆଉ ପଢ଼ିବ କହିଲା। ବଢ଼ିଆ କରିଛି ପୁରା କାଉଁଳିଆ ପାଗ, ମାନେ ବୁଲିବାକୁ ଭଲ, ବୁଲିବା ପାଗ, ହଁ, ଥଣ୍ଡା ପାଗ। ପୁଅ କେତେ ଚାଲିବ କେଜାଣି ତା ଭିତରେ, ଯେତେ ଚାଲିକି ଦେଖିପାରିବ ଲାଲବାଗ। ଗହଳିରେ ସେ ଗାଡ଼ି ଆଲାଉ ନାହିଁ, ଗାଡ଼ି ନଥିବ। ସେ ଗାଡ଼ିରେ ବି ବୁଲି ପାରିବ ଯେ, କିନ୍ତୁ ଗହଳିରେ ମିଳିବନି। କିନ୍ତୁ ଆଜି କେତେ ବଢ଼ିଆ ପାଗ କରିଛି ବାଙ୍ଗାଲୋର ପାଗ। ବାଙ୍ଗାଲୋରରେ ପ୍ରାୟ ଏଇଭଳିଆ ପାଗ। କେମିତି ଗଛ ଲାଗିଛି ଦେଖୁଛୁ, ସବୁ ଗଛ ହେଇଛି, କାନ୍ଥ କାନ୍ଥ ସାରା ହେଇଛି ନା। କେତେ ଟ୍ରାଫିକ୍ ହେଇଛି ଦେଖନ୍ତୁ। Strawberry.
Strawberry? Strawberry? Madam, strawberry, madam. Do madam?
ନେଇଛି।
Ji madam. Strawberry?
ମିଠା ଲାଗିବ।
Madam, strawberry?
କେତେ ଟ୍ରାଫିକ୍ ହେଇଛି, 8 କିଲୋମିଟର ହେଲେ ବି ଲାଗିବ ଅଧଘଣ୍ଟା ଉପରେ। ଷ୍ଟ୍ରବେରୀ ବିକୁଛି ସେ, ସବୁ ଗାଡ଼ି ବାଲାଙ୍କୁ ପଚାରୁଛି, କିଏ ନେଉନାହାନ୍ତି। ଆଉ ଏଇଟା ବାନାଘାଟ ଆଡ଼କୁ ଯାଏ ନା ଏ ରୋଡ଼ଟା? ବେକରୀ ସର୍କଲ ଏଇଟା, ଏଇ ରୋଡ଼ଟା ଲାଲବାଗ ରୋଡ଼, ଏମଜି ରୋଡ଼। ଏଟା ପ୍ୟାଲେସ୍ ଗ୍ରାଉଣ୍ଡ। ପ୍ୟାଲେସ୍ ଗ୍ରାଉଣ୍ଡ ହୁଏ ନା, ଯାଏ ତ ଗାଡ଼ି ଆସିଛି। କାଲି ପାଇଁ ହବ ବୋଧେ ଫଙ୍କସନ୍। ଲାଇନ୍ ଲାଗିଛି ଗାଡ଼ି ପୁରା। ବାଙ୍ଗାଲୋର ଖାଲି ଗଛ ଦେଖନ୍ତୁ, ଚାରିଆଡ଼େ ଗଛ। ଲାଲବାଗ ଗାର୍ଡେନ ଭିତରେ ତ ପୁରା ଗଛ, ଖାଲି ଦି ପଟ ରୋଡରେ ଗଛ ହିଁ ଗଛ। ଗଛ ଯୋଗୁ ହିଁ ଥଣ୍ଡା ତ ରହୁଛି, ଖରା। ରାଜଭବନ ଏଟା, ବିଧାନ ସୌଧା ଦେଖ, ଦେଖ ସମସ୍ତେ ଫଟୋ ଉଠଉଛନ୍ତି। ହଁ, ଆମ ବାଙ୍ଗାଲୋର ବିଧାନ ସୌଧା ଆଉ ସବୁ ଉଠଉଛି, ଆସିଛନ୍ତି କେତେ ଟୁରିଷ୍ଟ, ସ୍କୁଲ ପିଲା ଆଇଛନ୍ତି ପିକନିକ ଦେଖି। ବାଙ୍ଗାଲୋର ବିଧାନ ସୌଧା ପୁରା ମସ୍ତ ହେଇଛି ନା ପ୍ୟାଲେସ୍। ତା ଭିତରକୁ ଆଲାଉ ନାହିଁ। ଆମେ ଆସିଥିଲୁ ବହୁତ ଦିନ ଆଗରୁ, ବାପା ହେରିକା ଆସିଥିଲେ ଯୋଉ, ଏଇଠି ଆମେ ଫଟୋ ଉଠେଇଥିଲୁ।
ଆଉ ଗୋଟେ।
ଝିଅ ଛୋଟ।
ଆଉ ଗୋଟେ ସଣ୍ଡେ ଯିବା।
ଏଟା ଭିତରକୁ ଛାଡ଼ିବନି ବାବା, ଏଇଠି ଖାଲି ଫଟୋ ଉଠେଇକି ପଳେଇବ। ଆଇଲା ବେଳକୁ ଏଇଠି ଆସିବା, ଏଇଠି ଆସିକି ଦେଖିକି ଯିବା ହେଲା।
ପ୍ୟାଲେସଟା ଗୋଟେ କ'ଣ ହୋଟେଲଟା ନା ଫଟୋ ସୁଟ୍ ଖାଲି କରିବା ପାଇଁ ମ ଖାଲି।
ଦିଦି ବହୁତ ସୁପର କାର।
ହଁ, Water floor ହଉଛି ଏଠି, ଟ୍ରାଫିକ ସିଗ୍ନାଲ ପଡ଼ିଛି।
Water floor.
ଏଟା କୋଉ ରୋଡରେ ପଶିଲା? ଲାଲବାଗ ରୋଡ, ଲାଲବାଗ ରୋଡ।
ଲାଲିଲା।
ହୁଁ, ପହଞ୍ଚିଗଲୁ ଲାଲବାଗ ଗାର୍ଡେନ ପାଖରେ। ଏବେ ଯିବା ଭିତରକୁ।
ସେଠି ଗୋଟେ
ଦେଖନ୍ତୁ ପବ୍ଲିକ ଗହଳି। ହଁ, ଏତେ ଲୋକ ଦେଖନ୍ତୁ ପୁରା। ଲୋକ ଦେଖିକି ବି ସକାଳୁ ଗଲେଣି। ହଁ, ଏବେ ଗୋଟେ ବାଜିଲାଣି ନା କେତେ? ଫ୍ରଣ୍ଟଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗେଟ୍ ହେଇଛି। Republic Day 219 flower show, 219 flower show ଏଇଟା ଜାନୁଆରୀ 26 ଦେଖ। ହଁ, 219 ହେଇଗଲାଣି ଆଉ ଯେତେ ଫ୍ଲାୱାର ଶୋ ମିଶିକି। ଆଉ ଆସନ୍ତୁ ଯିବା ଟିକେଟ୍ ଦେଖିକି। ଟିକେଟ୍ କେତେ ଅଛି ନା? ଚିଲଡ୍ରେନ୍ 30 ଟଙ୍କା। ସବୁ ବହୁତ ସାରା ଦୋକାନ ବଜାର ପଡ଼ିଛି, ଖାଇବା ଜିନିଷ ବି ପଡ଼ିଛି ସବୁ। ଭିତରେ ବି ଅଛି ବହୁତ ସାରା। ଚାଲ, ପୁଅ ଚାଲିଛି ଆଗରେ, ମାମୁନି ଆସିପାରିଲାନି, ତାର ପରୀକ୍ଷା। ପାଗ ବି ବଢ଼ିଆ କରିଛି ଆଜି, ଥଣ୍ଡା ପାଗ, କାଉଁଳିଆ ପାଗ। ଏଟା ଟିକେଟ୍ କାଉଣ୍ଟର ଦେଖନ୍ତୁ। 30 ଟଙ୍କା ଚିଲଡ୍ରେନ୍, 100 ଟଙ୍କା ଆଡଲ୍ଟ। ଆଡଲ୍ଟ ଅଛି। ସଟରଡେ ସଣ୍ଡେ ଗଭର୍ଣ୍ଣମେଣ୍ଟ ହଲିଡେରେ 100।
ಅಂದ್ರೆ ಇವತ್ತ ಇದು 100.
ଏଠି ଆମେ ଟିକେଟ୍ କରିଦେଲୁ। ଯେହେତୁ ଆଜି ସଣ୍ଡେ ଅଛି ସେଥିପାଇଁ 100 ଟଙ୍କା। ହଁ ନା, ଏଠି ବ୍ୟାଗ୍ ଚେକିଂ, ସେଇଠି ବ୍ୟାଗ୍ ଚେକିଂ କରୁଛନ୍ତି। ଜରି ଆଉ ଆଲାଉ କରୁନାହାନ୍ତି ଭିତରକୁ। କଭର ସବୁ ଆଲାଉ କରିବେନି। ଯାହା ମୁଁ ଯାହା ଆଣିଛି ବକ୍ସରେ ନେଇକି ଆସିଛି ଖାଇବା ଜିନିଷ। ଆରଥରକ ଜାଣିଥିଲୁ କଭର ଆଲାଉ କରନ୍ତିନି ବୋଲି।
ತೇಜಸ್ವಿರವರ ತಂದೆಯವರು
ଦେଖନ୍ତୁ, ଏଇଟା ପୁରା ଏଣ୍ଟ୍ରାନ୍ସଟା। ଏଣ୍ଟ୍ରି କଲି। ଫ୍ଲାୱାର ଦେଖ,
କୋଉଠି ଗଲା ଫ୍ଲାୱାର?
ଫ୍ଲାୱାର ଏଇଠି ଆହୁରି ଯେତେ ଭିତରକୁ ଯିବ ସେତେ ଫ୍ଲାୱାର।
ಯಾವಾಗಲೂ ಕಾಡಿನಲ್ಲಿ ವಿಸರ್ಜಿಸುವ ಹಕ್ಕಿಗಳ ವಿಷಯದಲ್ಲಿ ಹೀಗೆ ಹಕ್ಕಿಗಳ ಸುತ್ತಲೂ ತಿಳಿತಾ ಇರಬೇಕಾದ್ರೆ ಅಲ್ಲಿ ಹಸಿರು ಮರಗಳನ್ನು ನೋಡಿ ಅತಿ ಹೆಚ್ಚು ಚೂರಾಡ್ತಾ ಇರೋದು
କାଲି ଆହୁରି ଭିଡ଼ ହବ ନୁହଁ? ଆଜି ବି ତ ଅଛି ଭିଡ଼। ସଣ୍ଡେ ଆମେ କାଲି ଆସିଥିଲେ ସଟରଡେରେ ଟିକେ ଫାଙ୍କା ହେଇଥାନ୍ତା। ଏଇ ଟ୍ରିଟା ହେଇଛି ପରା ସେଠି, ଏମିତି ଫେସ୍ର ଟ୍ରିଟା ଦେଖାଇଛି।
ಅದೇನೋ ಆಯಾಸದ ಬಂದವರಂತ ತಕ್ಷಣ ಅಲ್ಲಿಗೆ ದೌಡಾಯಿಸ್ತಾರೆ.
କୋଉଠି?
ଏଇଠି ଗୋଟେ ଫଟୋ। କେତେ ବଢ଼ିଆ ବଡ଼ ବଡ଼ ସନଫ୍ଲାୱାର ହେଇଛି।
ಎಷ್ಟೋ ಸಾರಿ ತೇಜಸ್ವಿರವರು ಹಕ್ಕಿಗಳು ಈ ರೀತಿ ವರ್ತಿಸ್ದಾಗ್ಲೆಲ್ಲ
ଏଠି କିଏ ପୋକ ନାହାନ୍ତି?
ହେଁ,
ಸುತ್ತಮುತ್ತ ಗಮನವನ್ನು
ଏଠି କିଏ ପୋକ
ପୋକ?
ಸೇರಿಸಿ
ନାହାନ୍ତି?
ହଁ, ପୋକ ଆସିବ ଖାଇବାକୁ, ଫ୍ଲାୱାର, ବଟରଫ୍ଲାଏ ଆସିବ।
ಬೊಬ್ಬೆಗಳನ್ನ, ಮರಿಗಳನ್ನ ಮಾಡಿದ್ದಾರೆ. ಹಾಗೆ ಅವುಗಳ ಬಗ್ಗೆ ಕಾಳಜಿ ವಹಿಸಿದ್ದಾರೆ.
ଏଇଟା ବଢ଼ିଆ ହେଇଛି। ଏଇ ଫ୍ଲାୱାରଟା ପାଖରେ, ଟ୍ରି ପାଖରେ ଉଠି ଉଠି।
ತೇಜಸ್ವಿರವರು ಚಿಕ್ಕವರಿದ್ದಾಗ ತನ್ನ ತಂದೆಯವರಾದ ಕುವೆಂಪು ಅವರ ಜೊತೆಗೆ.
ଆରଥରକ ବି ଏଇଠି ପିଜୁଳି ମିଳୁଥିଲା।
ସେଇଗୁଡ଼ା କଣ?
ହେଁ, ସେଟା ଗୋଟେ ନ୍ୟାଚୁରାଲ ଜୁସ୍ ଗୋଟେ।
ସେଇ ଅରେଞ୍ଜ ଆଁ?
ଏଇ ହଜିଗଲେଣି ଛୁଆ, ଦେଖ ଦେଖ, ହଜିଗଲେଣି ଛୁଆ, ଆନାଉନ୍ସ କଲେଣି। ଓନିଅନ୍ ସମୋସା ମିଳୁଛି, ସମୋସା, ପପକର୍ନ। ଏଇଟା ହଉଛି HMT watch. ଏଇଟା ପୁରା କରେକ୍ଟ ଟାଇମ୍ ଦେଖାଏ, 1:10 ହେଇଛି। କାଠର ଘଣ୍ଟାଟା ନା କାଠର ହେଇଛି। ସମସ୍ତେ ଫଟୋ ଉଠଉଛନ୍ତି ଏଠି। ବାବୁନ ତାର ଗପୁଛି। ଆସୁ ଆସୁ ଗୋଟେ ଫାଣ୍ଟା ଧରି ସାରିଲେଣି। ଯାହା ଦୋକାନ ବଜାର ଦେଖିଲେ ତ ଗଲା ଆଉ। ଚାଲ।
ପୁରା ଟିକେ।
କେତେ ସୁନ୍ଦର ହେଇଛି ଗଛ। ଏଟା କୋଉ ରାଜା ବସିଛନ୍ତି? ତାଙ୍କର କୋଉ ରାଜା ବସିଛନ୍ତି ଥିବ ଏଇଠି ନା ଲେଖା ହେଇଥିବ। ଚମରାଜା ୱେଡେୟାର ଷ୍ଟାଚୁ। ଚମରାଜା, ଚମରାଜା, ଚାମରାଜା ଉଡୁୟାର। ଏଇଠି ଉଠେଇବା। ଫୁଲ ମାନେ କେତେ କଲରଫୁଲ ଫୁଲ।
କେତେ ସୂର୍ଯ୍ୟମୁଖୀ ଫୁଲ ହେଇଛି, ଦେଖ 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 ବାବୁନା, ମସ୍ତ ହେଇଛି। କେତେ ସୂର୍ଯ୍ୟମୁଖୀ ଫୁଲ। ସେପଟ ବି ସୂର୍ଯ୍ୟମୁଖୀ, ଏପଟ ବି ସୂର୍ଯ୍ୟମୁଖୀ। ହଁ ବାବୁନା, କେତେ ବଡ଼ ବଡ଼ ସନଫ୍ଲାୱାର।
ସୂର୍ଯ୍ୟମୁଖୀ ବି କହିଲେ।
ହେଲେ ହର୍ନ ମାରୁଥିଲା, ହୁଇସିଲ ମାରିଛି। ଫୁଲ ଧଇଲେ ହୁଇସିଲ ମାରିବ।
ଆମକୁ ଦେଖେଇଲା, ଦେଖିଲି ଆମକୁ ଦେଖି।
ଚାଲ ଦେଖ କେଣ୍ଡୁ ଗଛ କେତିକି କେଡି କେଡି ଗଛରେ ଫୁଲ ହେଇଛି, ପୁରା ଛୋଟିଆ ଛୋଟିଆ ଗଛ, ଗୋଟେ ହାତ ବି ହଉନି, ମାନେ ଆଙ୍ଗୁଠି ଫିଙ୍ଗର ଇଏରେ ବି ହଉନି। ଦେଖ କେତିକି ହାଇଟ୍ର, ଏଥିରେ କେତେ ଫୁଲ। ଆରଥର ଏଇଥିରୁ ଗୋଟେ ଗଛ ନେଇଥିଲୁ, ଫୁଟିଥିଲା କେତେଦିନ। କେତେ ସେ କେୟାର କରୁଥିବେ ପାଣି ନୁହଁ। ସବୁଆଡ଼େ ଖାଇବା ଦୋକାନ, ଆମ୍ବ, ପାଇନାପଲ, ପିଜୁଳି, କାକୁଡ଼ି ସବୁ। ଓନିଅନ୍ ସମୋସା ବୋଧେ ନେଇଯାଇଛନ୍ତି ସବୁ। ଏଠି ସବୁ ଫୁଲ ମଞ୍ଜି, ଗଛ ମଞ୍ଜି ଆରଥର ନେଇଥିଲୁ ନା, ଏଥିରୁ ଭେଣ୍ଡି ମଞ୍ଜି ନେଇଥିଲୁ ଆରଥରକ। ହେଁ
ସବୁ ଫୁଲ ସବୁ ଅଛି।
ହୁଁ, ପପେୟା ସବୁ ମଞ୍ଜି ଅଛି। ଆଠୁ ଟିକେ ଲୁଣ ନେଇଗଲେ ହବ। ଆମେ କାଟିକି ଆଣିଛୁ ପିଜୁଳି, ଲୁଣ ଆଣିନୁ। ହଁ, ଆମେ କେଜି ଆଣିଲୁ 120 ଟଙ୍କାରେ, ଏଠି ଗୋଟା 50 ଟଙ୍କା ପିଜୁଳି।
ମୁଁ ବହୁତ ଖୁସି ଅଛି। ବହୁତ ଖୁସି ଅଛି।
କାହିଁକି ଲୋ? ଦେଖ ଚୁରମୁରି,
ଏଇଠି ବହୁତ ଖୁସି ଲାଗୁଛି।
ମନ ପୁରା ଖୁସି ହେଇଯାଉଛି, ବୁଲୁଛି। ଦେଖ ପୁରା ଫ୍ରୁଟ୍ ସାଲାଡ ହେଇଛି, ସେ ପ୍ଲେଟ୍ 50 ଟଙ୍କା। ଆମ୍ବଟା ଏଟା କେତେ ସୁନ୍ଦର କାଟି ଦେଖୁଛୁ, ମ୍ୟାଙ୍ଗୋଟା କେତେ ସୁନ୍ଦର କାଟା ହେଇଛି ମ୍ୟାଙ୍ଗୋଟା।
ତମକୁ ଏଣ୍ଡି କାଟିକି ଦବ।
ହୁଁ, ସିଲ୍କ ଶାଢ଼ୀର ହେଇଛି, ମୈସୂର ସିଲ୍କ ଶାଢ଼ୀ। ହୁଁ, କେମିତି ତିଆରି ହଉଛି ତାର ବି ଡିଜାଇନ ରଖିଦେଇଛି। ସବୁ ମୈସୂର ସିଲ୍କ ଶାଢ଼ୀ। ଏଇ ଦୋକାନଟା ଚିକପେଟରେ ଅଛି, ଚିକପେଟ ମାରାଥାଲି। ଚଢ଼େଇ ଧରିକି ଉଠେଇବ, 50 ଟଙ୍କା ନେଉଛି। ସେ ହାତ ଉପରେ ଗୋଟେ କଣ ଥୋଇ ଦଉଛି ନା,
ସେ ହାତ ଥୋଇଦେଉଛି। ଦେଖ।
ସେ ଚଢ଼େଇ ବସିଛି ତା ବେକରେ। ଦେଖ ବାର୍ଡ ସବୁ ବସେଇବୁ ବାପା। ତା ହାତ ସେ ଡରୁଛି,
कुछ नहीं करेगा, ऐसा पकड़ो स्ट्राइट, ऐसा ऐसा।
ଡରିଗଲାଣି।
ನಿಮ್ಗೆ ಬಜೆಟ್ ಫ್ರೆಂಡ್ಲಿ ಸ್ಯಾರಿ ಸಿಗುತ್ತೆ.
ଏଇଟା ଏପଟେ ପୁରା ସ୍କ୍ରିନରେ କହୁଛି,
ಬನ್ನಿ, ಸೆಕೆಂಡ್ ಫ್ಲೋರ್ಗೆ ಹೋಗೋಣ. ನಾವಿವಾಗ ಸೆಕೆಂಡ್ ಫ್ಲೋರ್ ಅಲ್ಲಿ ಇದೀವಿ.
ପୁରା ଆଡଭର୍ଟାଇଜମେଣ୍ଟ କରୁଛି। ଆଉ
ಇಲ್ಲಿ ಸುಮಾರು ಸೀರೆ ಕಲೆಕ್ಷನ್ಸ್ ಗಳನ್ನ ನೋಡ್ಬೋದು. ಹಾಗೆ ಇಲ್ಲಿ ಒಬ್ರು ಸ್ಟಾಫ್ ಸೀರೆಗಳನ್ನೆಲ್ಲ ಜೋಡಿಸ್ತಾ ಇದಾರೆ. ಇವ್ರ ಹತ್ರ ಈ ಸೀರೆಗಳ ಬೆಲೆಗಳನ್ನ ಕೇಳೋಣ. ವಾವ್,
ମିନିଂଫୁଲ ମ୍ୟାରେଜ ମନ୍ତ୍ର ମଙ୍ଗଲ।
ಚೆನ್ನಾಗಿದೆ ಅಲ್ಲ ಈ ಸೀರೆ? ಎಷ್ಟಿದ್ರ ಪ್ರೈಸ್?
ಚೆನ್ನಾಗಿದೆ, ପଚାରୁଛି ಚೆನ್ನಾಗಿದೆ।
ಎಷ್ಟು?
MRP ಬಂದು ನಿಮ್ಗೆ 2800, ಡಿಸ್ಕೌಂಟ್ ಹೋಗಿ 2520.
ನೋಡಿ, MRP 2800 ಅಂತ ಈ ಸೀರೆಗೆ.
2500।
ಇದ್ರ ಮೇಲೆ ಡಿಸ್ಕೌಂಟ್ ಬೇರೆ ಕೊಡ್ತಾ ಇದಾರೆ.
ଭଲ ହେଇଛି ଶାଢ଼ୀ ନା,
ಡಿಸ್ಕೌಂಟ್ ಕೊಟ್ಟು 2520. ಸಕ್ಕತ್ತಾಗಿದೆ ಅಲ್ವಾ ಕಲೆಕ್ಷನ್ಸ್? ಸೊ ಇದು ನಾವ್ ಯಾರಿಗಾರು ಪ್ರೆಸೆಂಟ್ ಮಾಡ್ಬೋದು ಅಂದ್ರೆ ಆರಾಮಾಗಿ ಕೊಡ್ಬೋದು.
ಸಖತ್ತಾಗದೆ, ಸಖತ್ತಾಗದೆ ମାନେ ବହୁତ ସୁନ୍ଦର ହେଇଛି।
ಇನ್ನ ವೈಡ್ ರೇಂಜ್ ಆಫ್ ಕಲೆಕ್ಷನ್ಸ್ ಇದೆ ಇಲ್ಲಿ. ಈ ಸಾರಿನೂ ಚೆನ್ನಾಗಿದೆ.
ಈ ଶାଢ଼ୀನು ಚೆನ್ನಾಗಿದೆ।
ಎಷ್ಟು ಗ್ರ್ಯಾಂಡ್ ಆಗಿದೆ ನೋಡಿ. ಸೊ ಅವ್ರ ಕೆಳಗಡೆ ಹೇಳ್ ಕಳಿಸ್ದಾಗೆ 1500 ರೇಂಜ್ ಇಂದ 5000 ರೇಂಜ್ ವರ್ಗೂ ಸೀರೆಗಳಿದೆ.
ହଁ, ଏଇଟା
ಈಗ ಆ ಕಡೆ ಇನ್ನೊಂದ್ ಭಾಗ ಇದೆ, ಅಲ್ಲಿ.
1000, 500, 5000। ଆମେ ଗ୍ଲାସ୍ ହାଉସ୍ ପାଖାପାଖି ପହଞ୍ଚିଗଲୁଣି, ଏବେ ଯିବା ଗ୍ଲାସ୍ ହାଉସ୍ ଭିତରେ କ'ଣ ସବୁ ଫ୍ଲାୱାର ସବୁ ହେଇଛି ଦେଖିବା। ଏବେ ଗ୍ଲାସ୍ ହାଉସ୍ ପାଖାପାଖି ଯାଉଛୁ ଆମେ। ଯିବା ଏବେ ଗ୍ଲାସ୍ ହାଉସ୍ ପାଖକୁ, ସେଇଠି ମେନ୍ ଫ୍ଲାୱାର ଶୋଟା ହୁଏ। ହାତ ଧୋଇବୁ ଟିକେ, ହାତ ଧୋଇଦଉନୁ, ଅଠା ହାତ ହେଇଥିଲା। ପାଗଟା ଯେହେତୁ ଭଲ ଲାଗିଛି, ପୁରା ଚାଲିଲେ ବାଧୁନି, ମାନେ ପାଗଟା ବଢିଆ ହେଇଛି ନା, ଖରା କାଟୁନି, ଚାଲିବାକୁ କିଛି ଲାଗୁନି।
ଗ୍ଲାସ୍ ହାଉସ୍ ପାଖରେ କେତେ ଭିଡ଼ ହେଇଛି। ହେଉଛି ଲାଲବାଗର ମେନ୍ ହେଉଛି ଗ୍ଲାସ୍ ହାଉସ୍ ପାଇଁ ଫେମସ୍।
ତା ଭିତରେ ଗୋଟେ ଲୋକଟେ କିଏ ଅଛି? ତା ଭିତରେ ଗୋଟେ ଲୋକଟା ଦେଖାଯାଉଛି, ଷ୍ଟାଚୁଟା ବନା ହେଇଛି।
ହଁ, ଲୋକଟାକୁ ସେଇଭଳିଆ ଫଟୋଟା ବା ଦେଖିଥିଲି ଭିଡ଼ିଓରେ। ଇସ୍, କି ପବନ ହଉଛି! ହେଁ, ଆଜି ପାଗଟା ମସ୍ତ ହେଇଛି ବୋଲି ଆମେ ଆସି ମନ ହେଲା, ସଡନ୍ ପ୍ଲାନ୍ କରିକି ଆମେ ଆସିଲୁ।
ପାଗଟା ବଢିଆ।
ଆସିନଥାନ୍ତୁ, ମୁଁ କହିଲି ଭିଡ଼ରେ କିଏ ଯିବ, କିନ୍ତୁ ପାଗଟା ଦେଖିକି
ମାମା ମାମା।
ପୁଅକୁ ବି ଖୁସି ଲାଗୁଛି ଆଜି ନା। ପୁଅ କହିଲା ଆଜି ବଢ଼ିଆ ଲାଗୁଛି, ଖରା ନାହିଁ। ସବୁଦିନ ଖରା ଦିଏ, ଆଜି ବଢ଼ିଆ ପାଗ କରିଛି। ଏବେ ଗ୍ଲାସ୍ ହାଉସ୍ ଭିତରକୁ ଯାଉଛୁ। ଏଇଟା ମେନ୍ ଫ୍ଲାୱାର ଶୋ। କେତେ ଲାଇନ୍ ହେଇଛି କି କ'ଣ ହେଇଛି ଦେଖିବାକୁ ପଡ଼ିବ। ଡାଇନୋସର ହେଇଛି ବାବୁ, ଦେଖ, ବୋବଉଛନ୍ତି ଡାଇନୋସର।
ସେ ଭୁବନେଶ୍ୱର।
ଲାଇନ୍ ହେଇଛି, ସେଇପଟୁ ଆସିବାକୁ ପଡ଼ିବ। ବହୁତ ପଛରୁ ଲାଇନ୍ କରିବାକୁ ପଡ଼ିବ। ହେଁ, ହଉ, ଏଇଟା କୋଉଥିରେ ହେଇଛି? ଜିରାଫ ଭଳିଆ, ଜିରାଫ ନା
ଇଏରେ ଯୋଉ ବାକ୍ସ ଗଛ, ଯୋଉ ପତ୍ର, ଯୋଉ
ବାକ୍ସ ଗଛ ପତ୍ର ଟାଇପର ହେଇଛି। ଆଉ
ସବୁ ସେ ଯୋଉ ଇଏ ଡିଜାଇନ ପତ୍ର ଯୋଉ କଲରଫୁଲ
ସେ ଲୋକଟାର ମୁହଁଟା ଅଛି କିନ୍ତୁ ଟ୍ରିର, କିନ୍ତୁ ବନେଇଛନ୍ତି ନା କି ଜଣା ପଡୁନି।
ମାନେ ଇଏ କରାହେଇଛି ନା,
ହଁ, କରାହେଇଛି।
କୋଉଠି ଅଛି?
ମାନେ ଗଛ କାଟିଲେ ଲୋକ ସେଟା ଗୋଟେ।
ଗଛ ଗୋଟେ ମଣିଷ ମାନେ ପ୍ଲାଣ୍ଟକୁ କାଟିବା କଥା ନୁହଁ, ସେଇ ପାଇଁ ଦେଖିଛି ଫଟୋଟା, ବୁଝିଲ? ପ୍ଲାଣ୍ଟସକୁ ଲଗେଇବ, କେବେ କାଟିବନି।
ବୁଗୁଡ଼ି କାଟେ।
ପେସ୍ ୟୁନିଭର୍ସିଟି ନା, ସେଠି ଲେଖା ହେଇଛି ଲାଲବାଗ, I love Lalbagh.
ଏଠି ମେଡିକାଲ କଲେଜ ଅଛି ନା?
କୋଉଠି କହିଲେ? ହଁ, ପେସ୍ରେ, ହଁ, ମେଡିକାଲ କଲେଜ ବି କେୟାର।
ନାନୁକୁ ଛାଡ଼ିଦିଅ ଏଇଠି।
ନାନୁ ଛାଡ଼ିଦେବା। ଏଠି I love ଲାଲବାଗ ଲେଖା ହେଇଛି।
ଏଇ ସ୍କୁଟର ଚଲେଇ ପାରିବ।
ହଁ, ଆସିଲେ ଚଲେଇବା, ଆସିଲେ ଯିବା।
କୋଉଠି ବାହାରିବ?
ହୁଁ, ସେପଟେ ବାହାରିବା। ଆଉ ଏବେ ଆମେ ଯାଉଛୁ ଗ୍ଲାସ୍ ହାଉସ୍ ଭିତରକୁ ଫ୍ଲାୱାର ଶୋ ଦେଖିବା ପାଇଁ। ବେଶୀ ଭିଡ଼ ହେଇନି, ଆମେ ଆଗ ଆଗ ଦେଖିଦେଇକି ପଳେଇବା। ଯେତେ ଲେଟ୍ ହବ ସେତେ ଭିଡ଼ ହେଇଯିବ। ପୋଲିସ ପୁରା ଜଗିଛନ୍ତି, ଖାଲି କହିବେ ମୁଭ୍ କର, ମୁଭ୍ କର।
ଆର ବର୍ଷ ଭଳିଆ ଏତେ ଭିଡ଼ ନାହିଁ।
କାଲି ଭିଡ଼ ହବ, ରିପବ୍ଲିକ ଡେ ଦିନ ଭିଡ଼ ହବ। ଆଜି ଯେ 10 ଦିନ ହେଲାଣି ପଡ଼ିଲାଣି ନା, ସେଥିପାଇଁ ଚଳି ଯାଉଛି। ଏଇଟା କେତେ ସୁନ୍ଦର କରିଛନ୍ତି ପ୍ଲାଣ୍ଟରେ। ଚାଲ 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 ଚାଲ। ଫଟୋ ଉଠେଇଲେ ସେ ଲେଟ୍ ହବ ବୋଲି ଖାଲି
ହ୍ୟାଲୋ ହ୍ୟାଲୋ।
ଏଇଟା ପୁରା ହେଇଛି। ଏଇ ଯୋଉ ଭେଜିଟେବଲ ଫ୍ରୁଟ୍ ସବୁ ଲାଗିଛି ଫ୍ରିରେ। କେତେ ସୁନ୍ଦର ହେଇଛି ଦେଖ। ସବୁ ପରିବା। ବାଙ୍ଗାଲୋରରେ ତ ଓଉ ମିଳୁନି, କିନ୍ତୁ ଏଇଠି ଦେଖାଯାଉଛି ଏକ୍ଜିବିସନରେ ଓଉ ଅଛି। ଦେଖିବା ଭିତରେ କୋଉଠି ବିକ୍ରି ହଉଛି ଯଦି। ପାଣି।
ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ଆପଣମାନଙ୍କୁ ଆଉ କିଛି ଫ୍ଲାୱାର ଶୋ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।